ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହଉଛେ ମହେଶ, ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଷ୍ଟଡି ପଏଣ୍ଟକେ। ଆଇ ଯେନ୍ ଦେଖ୍ମା ଆମେ କାଣା ପ୍ରେଜେଣ୍ଟ ଟେନ୍ସଟା ଦେଖ୍ମା, ହେଲା। ତ ପ୍ରେଜେଣ୍ଟ ଟେନ୍ସଟା ଦେଖ୍ମା। ତ ଟେନ୍ସ ହଉଛେ କାଣା ଇଂଲିଶର ହେଲା କାଣା ବ୍ୟାକବୋନ୍ ଏ। ଯଦି ଟେନ୍ସ ଯଦି ତୁମର ଷ୍ଟ୍ରଙ୍ଗ ଅଛେ, ତ ତୁମେ କାଣା ଇଂଲିଶଟା ତୁମର ଗ୍ରାମାରଟା ସବୁବେଲେ କାଣା ହେବା? ଷ୍ଟ୍ରଙ୍ଗ ହେବା। ତ ହେଥିଲାଗି ସବୁବେଲେ ଧ୍ୟାନ ରଖ ଯେ କାଣା ତୁମର ଟେନ୍ସଟାକେ ପୁରା କ୍ଲିଅର୍ କରବାକେ ହେଲା। ଯଦି ଟେନ୍ସ ଯଦି କ୍ଲିଅର୍ ଅଛେ, ତୁମେ କେନ୍ସି ବି ଚାପ୍ଟର ତୁମେ ବୁଝବାଟା କାଣା ହେବା? ତୁମର ସହଜିଆ ହେବା। ତ ଚାଲ ଦେଖ୍ମା ଆମେ କାଣା ଟେନ୍ସ ବିଷୟରେ କେନ୍ତା ଦେଖ୍ମା, ହେଲା। ତ ଟେନ୍ସ କେତେ ପ୍ରକାର ସେଟା ତ ସବେ ଜାଣିଥିବ, ଅଲରେଡ଼ି ଜାଣିଥିବ, ତ ଟିକେ ଟିକେ କହିଦେମି ଖାଲି, ହେଲା। ତ ଟେନ୍ସ ହେଲା କାଣା? ଟେନ୍ସ ହେଲା ଦୁଇ ପ୍ରକାର ଆଉ ଟାଇମ୍ ହେଲା କାଣା ତିନି ପ୍ରକାର। ଟେନ୍ସକେ ଆମେ କେତେ ଭାଗରେ ବିଭକ୍ତ କରସୁଁ? ଦୁଇ ପ୍ରକାର, ହେଲା। କାଣା କାଣା? ଗୋଟେ ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା କାଣା ପାଷ୍ଟ ଟେନ୍ସ, ହେଲା। କାଣା? There are two type of tense and three type of time. ତ ଟେନ୍ସକେ ଆମେ କେତେ ପ୍ରକାର ଭାଗ କରିପାରମା? ଦୁଇ ପ୍ରକାର। କାଣା? ଗୋଟେ ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ଆଉ ଟାଇମ୍ ଅନୁସାରେ କେତେ ଭାଗରେ କର୍ମା ଆମେ କାଣା? ତିନିଟା। କାଣା? ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍କେ ଆମେ କାଣା ଟେନ୍ସ ବୋଲିକରି ନାଇଁ କହୁ, କାଣା କହେସୁଁ ଆମେ? କାଣା ଫ୍ୟୁଚର୍ ଟାଇମ୍ ବୋଲିକରି କହେସୁଁ। ବୁଝିହେଲା? କାଣା ଟେନ୍ସ ହେଲା ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ଆଉ ଆମର କାଣା ଟାଇମ୍ ହେଲା କାଣା ପ୍ରେଜେଣ୍ଟ ଟାଇମ୍ ଆଉ ପାଷ୍ଟ ଟାଇମ୍, ଫ୍ୟୁଚର୍ ଟାଇମ୍। ବୁଝିହେଲା? ଯେତେବେଳେ ତୁମକୁ କି କ୍ୱେଶ୍ଚନ୍ ପଚରାବା କି ଟେନ୍ସ କେତେ ପ୍ରକାର କି ଟାଇମ୍ କେତେ ପ୍ରକାର, ତ ତୁମେ ଇଜିଲି କହିପାରବ, ହେଲା। ତାରପରେ ଦେଖମା କାଣା ପ୍ରତ୍ୟେକ ଟେନ୍ସକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ? ଚାରି ଭାଗରେ, ହେଲା। କାଣା ସବୁ ଟେନ୍ସକେ ଆମେ କେତେ ଭାଗରେ ବିଭକ୍ତ କରାହେଇଛେ? Divided into four parts. କାଣା? ପହଲାଟା ସିମ୍ପଲ୍ କିମ୍ବା ଇଣ୍ଡିଫିନାଇଟ୍ କହେସନ୍। ସେକେଣ୍ଡ ହେଲା କାଣା ପ୍ରୋଗ୍ରେସିଭ୍ କିମ୍ବା କଣ୍ଟିନ୍ୟୁଅସ୍ ତାକେ ବି କହେସନ୍, ଯେ ବି ଜଣା କହିପାରିଲା। ଏଟାକେ କାଣା ପହଲାଟା ସିମ୍ପଲ୍ କିମ୍ବା ଇଣ୍ଡିଫିନାଇଟ୍ କହିବେ, ସେକେଣ୍ଡଟା କାଣା ପ୍ରୋଗ୍ରେସିଭ୍ କିମ୍ବା କଣ୍ଟିନ୍ୟୁଅସ୍, ତିନି ନମ୍ବରଟା ହେଲା କାଣା ପରଫେକ୍ଟ, ଆଉ ଚାରି ନମ୍ବରଟା ହେଲା କାଣା ପରଫେକ୍ଟ ପ୍ରୋଗ୍ରେସିଭ୍। କାଣା ତ ଟେନ୍ସକେ ଆମେ କେତେ ଭାଗରେ ବିଭକ୍ତ କଲା? ଗୋଟେ ହେଲା simple, progressive, perfect, perfect progressive, ହେଲା। ତ ସିମ୍ପଲ୍କେ ଆଉ ଗୋଟେ କାଣା କହେସନ୍? ଇନଡେଫିନାଇଟ୍ କହେସନ୍, ହେଲା। ଆଉ ଏଇଟାକେ କାଣା କହେସନ୍? କଣ୍ଟିନ୍ୟୁଅସ୍ କହେସନ୍। କାଣା ପ୍ରୋଗ୍ରେସିଭ୍ କି କଣ୍ଟିନ୍ୟୁଅସ୍ ବି କିଏ କିଏ କହିବେ କିମ୍ବା ସିମ୍ପଲ୍ କି ଇନଡେଫିନାଇଟ୍ କହିଲେ ବି ଚଲବା, ହେଲା। ତ ଚାଲ ଦେଖମା ଆମେ କାଣା ପ୍ରେଜେଣ୍ଟ ଟେନ୍ସ ଷ୍ଟାର୍ଟ କର୍ମା, ହେଲା। କାଣା ପ୍ରେଜେଣ୍ଟ ଟେନ୍ସର କାଣା ଦେଖମା ଆମେ? କାଣା ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ଟା। ତ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆମେ କେନ୍ଥୁ ଲାଗି ଆକ୍ଚୁଆଲି ୟୁଜ୍ କରସୁଁ, ହେଲା। କାଣା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆମେ ଆକ୍ଚୁଆଲି ୟୁଜ୍ କରସୁଁ କାଣା ଜେନେରାଲ ଟ୍ରୁଥ୍ ଲାଗି, ମାନେ ଯେନ୍ଟା ସାଧା ନର୍ମାଲ ଯେନ୍ଟା ସତ୍ୟ ଘଟଣା ମାନଙ୍କର ଲାଗି, କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍ ଲାଗି କରସୁଁ, କିମ୍ବା ଆମର ହେବିଚୁଆଲ୍ ଆକ୍ସନ୍ ଲାଗି, କିମ୍ବା ହିଷ୍ଟୋରିକାଲ ଇଭେଣ୍ଟ ଲାଗି। ଜେନେରାଲ ଟ୍ରୁଥ୍ ମାନେ କାଣା? ଜେନେରାଲ ଟ୍ରୁଥ୍ ମାନେ କାଣା ହେଲା? ସୂର୍ଯ୍ୟ ପଶ୍ଚିମ ଦିଗରେ କିମ୍ବା ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ଏଇଟା କାଣା ହେଲା? ସତ୍ୟ ଘଟଣା, ନର୍ମାଲ, ସବେ ଜାଣିଛନ୍। ତ ଇ ସେଣ୍ଟେନ୍ସ ମାନଙ୍କୁ ଆମେ କାଣା ୟୁଜ୍ କରବାର୍ ଲାଗି କିମ୍ବା କହେବାର୍ ଲାଗି, ତ ସେଥିର୍ଲାଗି ଆମେ କାଣା କରସୁଁ? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକେ ୟୁଜ୍ କରସୁଁ, ହେଲା। ଆଉ ଗୋଟେ କାଣା ହେଲା? ସାଇଣ୍ଟିଫିକ୍ ଟ୍ରୁଥ୍ ମାନେ କାଣା? ତେଲଟା କାଣା ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର୍, ମାନେ କାଣା ତେଲଟା ପାଣି ଉପରେ ଭାସେ। ତ କାଣା ଏଇଟା ହେଲା କାଣା ସାଇଣ୍ଟିଫିକ୍ ଟ୍ରୁଥ୍। କିମ୍ବା ଜଳ କାଣା ୱାଟର୍ ଆମର କାଣା ସେ ବାଷ୍ପୀଭୂତ ହେବା, ତ ସେଟା କାଣା ହେବା? ସେଟା ହେଲା ସାଇଣ୍ଟିଫିକ୍ ଟ୍ରୁଥ୍। ତ ଯେ କାଣା ଆମେ ଆଇରନ୍କେ ଯଦି ହିଟ୍ କର୍ମା, ତ ସେଟା କାଣା ହେବା? ତରଲିବା। ତ ଏଇଟା ବି ହେଲା କାଣା ସାଇଣ୍ଟିଫିକ୍ ଟ୍ରୁଥ୍। ତ ଇ ସବୁ ଜିନିଷ୍କେ ଆମେ କାଣା ଯେତେବେଲେ ଲେଖ୍ମା, ତ ସେଟାକେ ସେ ଜାଗାରେ ଆମେ ସବୁବେଲେ କାଁ କର୍ମା? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କର୍ମା। ଆଉ ଗୋଟେ କାଣା ହେଲା? ହେବିଚୁଆଲ୍ ଆକ୍ଟିଭିଟି ମାନେ କାଣା? ମୁଇଁ ସବୁଦିନ ସକାଲେ 5 ବଜେ ଉଠ୍ସି ବୋଲ୍ମି, ହେଲା। ତ କାଣା ସବୁଦିନ ଉଠେ, ତ କାଣା I always wake up at କାଣା ମର୍ଣ୍ଣିଂ 5 ଓ କ୍ଲକ୍। ତ ସେ ଜାଗାରେ କାଣା ଆମେ କର୍ମା? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଏକା ୟୁଜ୍ କର୍ମା। କାଣା ହେବିଚୁଆଲ୍ ଆକ୍ଟିଭିଟି ଲାଗି କିମ୍ବା ହିଷ୍ଟୋରିକାଲ ଇଭେଣ୍ଟ ଲାଗି, ହେଲା। ତ ବୁଝିହେଲା ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କେନ୍ କେନ୍ ଜାଗାରେ ୟୁଜ୍ ହେସି? କେନ୍ ଜାଗାରେ? General truth, scientific truth, habitual activity ଆଉ କାଣା ହିଷ୍ଟୋରିକାଲ ଇଭେଣ୍ଟ ଲାଗି ଆମେ କାଣା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକେ ୟୁଜ୍ କର୍ମା। ତାରପରେ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ କାଣା ଅକ୍ସିଲାରୀ ଭର୍ବ ହେଲା। ଯେତେବେଲେ ବି ତୁମେ ଟେନ୍ସ ପଢ଼ୁଛ ଆଉ ଟେନ୍ସର ପାର୍ଟ ମାନେ ପଢ଼ୁଛ କାଣା, ତ ସବୁ ଜାଗାରେ ଗୋଟେ ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ ହେଲା କାଣା ଯେ ସେ ଟେନ୍ସର ଅକ୍ସିଲାରୀ ଭର୍ବ କାଣା ହେବା ଆଉ କାଣା ମେନ୍ ଭର୍ବ କାଣା ହେବା, ହେଲା। ତ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ତମକୁ ଯଦି କିଏ ପଚରାଲା ଅକ୍ସିଲାରୀ ଭର୍ବ କାଣା କାଣା ବୋଲେ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଅକ୍ସିଲାରୀ ଭର୍ବ ହେଲା କାଣା? ଗୋଟେ ହେଲା ଡୁ ଆଉ ଗୋଟେ ହେଲା କାଣା ଡଜ୍। କାଣା ଡୁ ଆଉ ଡଜ୍। ତ କାଣା ତ ଦେଖମା, ଡୁ ଡଜ୍କେ ଆମେ କାଣା ଏଫାର୍ମେଟିଭ୍ କିମ୍ବା ପଜିଟିଭ୍ ସେଣ୍ଟେନ୍ସରେ ଆମେ ଜେନେରାଲି ୟୁଜ୍ ନାଇଁ କରୁ, ହେଲା। କାଣା ଡୁ ଡଜ୍କେ ଆମେ କେନ୍ଥିରେ ୟୁଜ୍ ନାଇଁ କରୁ? ପଜିଟିଭ୍ ସେଣ୍ଟେନ୍ସରେ ଆମେ କାଁ କରୁ? ଇଟାକେ ଜେନେରାଲି ଆମେ ୟୁଜ୍ ନାଇଁ କରୁ, ହେଲା। ତ ଇଟାକେ ଆମେ କେନ୍ କେନ୍ ସେଣ୍ଟେନ୍ସରେ ନର୍ମାଲି ଲଗାମା? ନେଗେଟିଭ୍ ସେଣ୍ଟେନ୍ସରେ ଆଉ କାଣା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ବୁଝିହେଲା? ତ ଯେତେବେଲେ ଗୋଟେ ପଜିଟିଭ୍ ସେଣ୍ଟେନ୍ସଟେ ଅଛେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର, ତ ସେ ଜାଗାରେ ଆମେ କାଣା ଅକ୍ସିଲାରୀ ଭର୍ବ ଡୁ ଡଜ୍ ନାଇଁ ଲଗାଉଁ। ଡୁ ଡଜ୍ କେନ୍ ଜାଗାରେ ଲଗାମା? ଖାଲି ନେଗେଟିଭ୍ ସେଣ୍ଟେନ୍ସରେ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ହେଲା। ତ ଡୁଟା କାହାର ସାଙ୍ଗେ ଲାଗ୍ବା, ହେଲା। ଡଜ୍ଟା କାହାର ସାଙ୍ଗେ ଲାଗଲା? ଦେଖ, does only for third person singular number, ହେଲା। କାଣା ଡଜ୍ଟା କେନେ ଲାଗ୍ବା? ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର। ତ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର କେନ୍ଟା? ମୁଇଁ ତ ପହଲାରୁ ପହଲା କ୍ଲାସ୍ରେ କହିଥିଲି ଯେ ପାର୍ସନ୍ ସିଙ୍ଗୁଲାର ନମ୍ବର ମାନେ କେନ୍ କେନ୍ଟା ଅଛେ। ତ ଭିଡ଼ିଓ ଯଦି ନାଇଁ ଦେଖବାର୍ ତାହେଲେ ବୋଲେ ସେଟା ପହଲା ଦେଖି ପକାବ। ତ କାଣା କହିଥିଲି ମୁଇଁ? କାଣା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର କିଏ କିଏ? ହି, ସି, ଇଟ୍ ଆଉ କାଣା ନେମ୍ସ, ମାନେ ଯାହା ବି ନାମ ଅଛେ। ତ କାଣା ଡଜ୍ଟା କେନ୍ କେନ୍ କାର୍ କାର୍ ଲାଗି ୟୁଜ୍ ହେବା? ହି, ସି, ଇଟ୍ ଆଉ ନାଁ ମାନଙ୍କର ଲାଗି। ନାଁ ମାନେ କାଣା? ରାମ, ଶ୍ୟାମ, ଗୋବିନ୍ଦ, ଯାହା ବି ସୀତା ମିତା ଆସିଲା। ତ ଇ ଜାଗା ମାନଙ୍କୁ କାନ୍ଟା ଆମେ ଅକ୍ସିଲାରୀ ଭାର୍ବ ୟୁଜ୍ କର୍ମା ସେମାନଙ୍କର ଲାଗି? ଡଜ୍। ଆର୍ ଇ ସବୁକେ ଛାଡ଼ିଦେଲା ପରେ, ଥାର୍ଡ଼ ପର୍ସନ୍କେ ସିଙ୍ଗୁଲାରକେ ଛାଡ଼ିଦେଲା ପରେ ବାକି ଯାହା ବି ରହେଲା, I, you, ଦେ ହେଲା କିମ୍ବା ପ୍ଲୁରାଲ୍ ନମ୍ବର ହେଲା, ସେ ସବୁ ଜାଗାରେ ଆମେ କାଣା ଲଗାମା? ଡୁ ଲଗାମା। ବୁଝିହେଲା ଯେ ଡଜ୍ କେନେ ଲାଗ୍ବା, ଡୁ କେନେ ଲାଗ୍ବା? ହେଲା। ତ କାଣା ଡଜ୍ଟା ହେଲା ଓନ୍ଲି ଫର୍ କାଣା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ଲାଗି ହେଲା। ଯେତେବେଲେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ୟୁଜ୍ କରୁଛେ, ତ ସେ ଜାଗାରେ ଆମେ କାଣା ଲଗାମା? ଡଜ୍ ଲଗାମା। ଆଉ ଡୁଟା କାଣା ବାକି ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରକେ ଛାଡ଼ିଦେଲା ପରେ ବାକି ଯାହା ବି ରହେଲା, I, you, ଦେ, ଯାହା ବି ସେଟା ଦେନ୍ ପ୍ଲୁରାଲ୍ ନମ୍ବର ବି ରହିଲା, ସେ ଜାଗାରେ ଆମେ କାଁ କର୍ମା? ଆମେ ଡୁକେ ୟୁଜ୍ କର୍ମା। ବୁଝିହେଲା? ତ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଅକ୍ସିଲାରୀ ଭାର୍ବ କେନ୍ କେନ୍ଟା ଅଛେ? ଡୁ ଆଉ ଡଜ୍ ଅଛେ। ଆମେ ଜେନେରାଲି କାଁ କରସୁଁ, ଏଟାକେ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରସୁଁ। ଆଉ କାଣା ଡଜ୍ଟା କାଣା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥି ହେସି, ମାନେ ହି, ସି, ଇଟ୍ ଆଉ ନେମ୍ସରେ ୟୁଜ୍ ହେବା, ଆଉ ଡୁଟା ବାକି ସବୁରେ ୟୁଜ୍ ହେବା। ହେଲା, ଏଇଟା ହେଲା କାଣା ଆମର ଅକ୍ସିଲାରୀ ଭାର୍ବ। ତାରପରେ କାଣା ମେନ୍ ଭାର୍ବ ହେଲା। ତ ମେନ୍ ଭାର୍ବ କାଣା? ମେନ୍ ଭାର୍ବ ଏଠି ହେସି କାଣା ପ୍ରେଜେଣ୍ଟ ଫର୍ମଟା ହେସି। କାଣା ମେନ୍ ଭାର୍ବର କେନ୍ ଫର୍ମ ହେବା ଆମର ଏଥି? Present form. ତ କାଣା ଭାର୍ବର କେତେଟା ଫର୍ମ ଅଛି ମୁଇଁ କହିଥିଲି ବି, କାଣା ତିନିଟା ପ୍ରକାର, କାଣା ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଆଉ କାଣା ପାଷ୍ଟ ପାର୍ଟିସିପଲ୍। କାଣା ପ୍ରେଜେଣ୍ଟ ଫର୍ମ ଗୋଟେ, ପାଷ୍ଟ ଆଉ ଗୋଟେ କାଣା ପାଷ୍ଟ ପାର୍ଟିସିପଲ୍। ତ କାଣା ତ ପ୍ରେଜେଣ୍ଟ ଫର୍ମ ଯେନ୍ଟା କାଣା ଗୋ, ୱେଣ୍ଟ, ଗନ୍, ଯେନ୍ ତିନିଟା ଯେନ୍ ଅଛେ ଭାର୍ବର, ତ ସବୁବେଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ କାଣା ଆମେ କର୍ମା? ପ୍ରେଜେଣ୍ଟ ଫର୍ମ। କାଣା ସବୁବେଲେ ଏଇ V1 present ଫର୍ମକେ ଆମେ କାଁ ବୋଲି କହେସୁଁ? V1। ଏଟାକେ କହେସୁଁ V2, ଏଟାକେ କହେସୁଁ ସର୍ଟକଟ୍ରେ ଆମେ କାଣା V3 କହେସୁଁ। ତ ସବୁବେଲେ କାଣା ପ୍ରେଜେଣ୍ଟ, ତ ମେନ୍ ଭାର୍ବ ଇନେ କାଣା ହେବା? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ସବୁବେଲେ କାଣା ଆମେ କର୍ମା? V1 use କର୍ମା। ହେଲା, କାଣା ସବୁବେଲେ ଭାର୍ବ, ମେନ୍ ଭାର୍ବର ଯାହା ବି ହେଲା, ତ ସେ ଜାଗାରେ ଆମେ କାଁ କର୍ମା? V1ଟା ୟୁଜ୍ କର୍ମା। ମାନେ କାଣା ଗୋ, ଇଟ୍, ମାନେ ଯାହା ବି ଆସିଲା, ତ ସେ ଜାଗାରେ ସବୁବେଲେ କାଣା ମେନ୍ ଭାର୍ବର କାଣା ହେବା? ପ୍ରେଜେଣ୍ଟ ଫର୍ମଟା ହେବା। ହେଲା, ତ ବୁଝିହେଲା? ଆଉ ଗୋଟେ ଦେଖ ଯେ but main verb takes କାଣା s or es for third person singular number। ହେଲା, ତ ଯେତେବେଲେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବରଟା ହେଇଯାଉଛି ଆମର ସବଜେକ୍ଟଟା, ତ ସେତେବେଲେ କାଁ କରବ ତୁମେ? V1 ସାଙ୍ଗେ ଏସ୍ କିମ୍ବା ଇଏସ୍ଟେ ଲଗାବ। ହେଲା, ତ ଧର ଯେତେବେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବୋଲେ କାଣା କାଣା ଆମେ କହିଲି ନ, ଦେଖ, ହି, ସି, ଇଟ୍ ଆଉ ନେମ୍ କହିଲି। ତ ଯେତେବେଲେ ହି ଅଛେ, ତ ସେ ଜାଗାରେ ଆମେ କାଁ କର୍ମା? ମେନ୍ ଭାର୍ବ ତି ଏସ୍ ଟେ କିମ୍ବା ଇଏସ୍ ଟେ ଯୋଗ କରିଦେମା। ହେଲା, ତ ଯେତେବେଲେ ଇନେ ଗୋ ହେଲା, ତ ତାର ସାଙ୍ଗେ କାଣା ଲଗାଲେ କାଣା ହେବା? ଗୋଜ୍, ମାନେ ଗୋଜ୍ ହେବା। ତ କିମ୍ବା ଇଟ୍ ଅଛେ, ମାନେ ତାର ସାଙ୍ଗରେ ଆମେ କାଣା ଏସ୍ ଟେ ଲଗେଇଦେମି ବେଲେ କାଣା ହେବା? ଇଟ୍ସ। ତ ବୁଝିହେଲା? ଦେଖ, ଇନେ ସବଜେକ୍ଟଟା କାଣା? ହି। ତ ହି ସାଙ୍ଗେ ଯେତେବେଲେ ଇଟ୍ କର୍ମି, ମୁଇଁ କାଁ କର୍ମି? ଇଟ୍ସ କର୍ମି। କାଣା ବୁଝିହେଲା ଯେ ଯେତେବେଲେ third person singular number use ହେଇଯାଉଛି ସବଜେକ୍ଟକେ, ତ ସେ ଜାଗାରେ ଆମେ କାଁ କର୍ମା? ମେନ୍ ଭାର୍ବରେ କାଁ କର୍ମା? ଏସ୍ ଟେ କିମ୍ବା ଇଏସ୍ ଟେ ଲଗାମା। ବୁଝିହେଲା? ଆଉ ଯେତେବେଲେ ଆମେ ସେଣ୍ଟେନ୍ସଟା କାଣା ଯେତେବେଲେ ନେଗେଟିଭ୍ କିମ୍ବା ଇଣ୍ଟରୋଗେଟିଭ୍ କର୍ମା, ତ ସେ ଜାଗାରେ ଆମେ ଅକ୍ସିଲାରୀ ଭାର୍ବ କାଣା ଲଗାସୁଁ? ଡୋଜ୍ ଲଗାମା। କାଣା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଲାଗି। ବୁଝିହେଲା? ତ ସେ ଯେତେବେଲେ ସେଣ୍ଟେନ୍ସରେ ଡଜ୍ ଲାଗିଯିବା, ତ ସେ ଜାଗାରେ କାଣା ହେବା? ଭାର୍ବରୁ କାଣା ହେବା? ଏସ୍ ଇଏସ୍ଟା କାଣା ହେବା? ଉଠିଯିବା। ବୁଝିହେଲା? ଯେତେବେଲେ ଆମେ ଡଜ୍ ଲଗାମା ସେଣ୍ଟେନ୍ସରେ, ତ ଆମେ କାଣା ମେନ୍ ଭାର୍ବରୁ ଏସ୍ କି ଇଏସ୍ ଉଠେଇଦେମା। ବୁଝିହେଲା? ଆଉ ଯଦି ପଜିଟିଭ୍ ସେଣ୍ଟେନ୍ସରେ ଅଛେ, ମାନେ କାଣା ପଜିଟିଭ୍ ସେଣ୍ଟେନ୍ସରେ ମାନେ କାଣା ସବଜେକ୍ଟ, ଭାର୍ବ, ଅବଜେକ୍ଟ ଯଦି ଅଛେ, ସେ ଫର୍ମାଟ୍ରେ ଅଛେ, ତ କାଁ କର୍ମା ଆମେ? ମେନ୍ ଭାର୍ବରେ ସବୁବେଲେ କାଁ କର୍ମା? ଏସ୍ ଇଏସ୍ଟେ ଲଗାମା। ବୁଝିହେଲା? ତ ଆଉ ଥରେ ରିପିଟ୍ କରିଦିଅନ୍ତୁ, ଦେଖ ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅକ୍ସିଲାରୀ ଭାର୍ବ କାଣା କାଣା ଲାଗ୍ବା? ଡୁ ଆଉ ଡଜ୍। ତ ଡୁ ଡଜ୍ଟା ଆମେ କେନେ ଲଗାମା? ସବୁବେଲେ ନେଗେଟିଭ୍ ସେଣ୍ଟେନ୍ସରେ ଆଉ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ଆଉ ଡଜ୍ଟା କେନ୍ତେ ଲାଗ୍ବା? ସବୁବେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଲାଗି, ମାନେ ହି, ସି, ଇଟ୍ ଆଉ ନେମ୍ସ ଲାଗି। ଆଉ ଡୁଟା କାଣା ଇ ତିନିଟାକେ ଚାରିଟାକେ ଛାଡ଼ିଦେଲା ପରେ ବାକି ଯାହା ବି ରହିଲେ, ତ ସେ ସବୁ ଜାଗାରେ କାଣା ହେବା? ଆମର ଡୁଟା ୟୁଜ୍ ହେବା। ହେଲା, ଆଉ ମେନ୍ ଭାର୍ବର କାଣା ହେବା? ଏଇ ଜାଗାରେ ମେନ୍ ଭାର୍ବର ପ୍ରେଜେଣ୍ଟ ଫର୍ମ ହେବା, ମାନେ କାଣା V1ଟା ଫାର୍ଷ୍ଟଟା ଯାହା ବି ଅଛେ। ଆଉ ଯେତେବେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଯାଏସି ସବଜେକ୍ଟଟା, ତ କାଁ କରସୁଁ ଆମେ? ଭାର୍ବରେ ଏସ୍ ଟେ କିମ୍ବା ଇଏସ୍ ଟେ ଯୋଗ କରିଦେମା। ବୁଝିହେଲା? ଆଉ ଯେତେବେଲେ ଆମେ ଡଜ୍ଟା ଲଗାସୁଁ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ତ ସେ ଜାଗାରେ ଯେନ୍ ଥାର୍ଡ଼ ପର୍ସନ୍ ଲାଗି ଆମେ ଏସ୍ଟା ଇଏସ୍ଟା ଯେନ୍ ଲଗେଇଥିଲା ଭାର୍ବରେ, ସେ ଏସ୍ ଇଏସ୍ଟା କାଁ କର୍ମା ଆମେ? ମେନ୍ ଭାର୍ବରୁ ଉଠେଇଦେମା। ବୁଝିହେଲା? ତ ଚାଲ ଆଗକେ ଦେଖମା, ତାରପରେ ତାର ପ୍ୟାଟର୍ନଟା କାଣା ହେବା। ହେଲା, ତ ଏଇଟା ହେଲା କାଣା ପ୍ୟାଟର୍ନ। ଦେଖ, ଯେତେବେଲେ ବି ତୁମେ ଟେନ୍ସ ପଢ଼ବ, ଯଦି ପ୍ୟାଟର୍ନ ଯଦି ତୁମର କ୍ଲିୟର ଅଛେ, ମାନେ ତମ ଟେନ୍ସକେ କେବେ ବି ଭୁଲି ନି ପାର, ଲାଇଫ୍ ଲଙ୍ଗ୍ ତୁମର ଏକା ମନେ ରହିବା, ହେଲା। ତ ପଜିଟିଭ୍ ସେଣ୍ଟେନ୍ସ ଲାଗି ତାର ଆମର ପ୍ୟାଟର୍ନଟା କାଣା ହେଲା? ସବଜେକ୍ଟ V1 plus object ହେଲା। ମାନେ କାଣା? ପହଲା ସବଜେକ୍ଟ ରହିବା, ତାପରେ କାଣା? ଭାର୍ବର V1 form, ତାପରେ ଅବଜେକ୍ଟ ହେଲା। ମାନେ ଦେଖ, I eat mango ହେଲା। କାଣା? ମୁଁ ଆମ୍ବ ଖାଏ। କାଣା? ମୁଁ ଆମ୍ବ ଖାଏ। ତ କାଣା? ଆଇ ହେଲା ସବଜେକ୍ଟ, ଇଟ୍ ହେଲା କାଣା? ମେନ୍ ଭାର୍ବ। ତ କାଣା ମୁଇଁ ମେନ୍ ଭାର୍ବର କାଣା କଲି ଦେଖ, V1ଟା ଇଟ୍, ଆଟ୍, ଇଟେନ୍ ଥିସି, ମାନେ କାଣା ମେନ୍ ଭାର୍ବର V1 ରଖିଲି, ଆଉ ଏଇଟା ହେଲା କାଣା? ଅବଜେକ୍ଟ। ତ ବୁଝିଲା? ମୁଇଁ ଅଲରେଡ଼ି କହିସାରିଛେ କେନ୍ଟା ସବଜେକ୍ଟ, କେନ୍ଟା ପ୍ରେଡିକେଟ୍ ଆଉ କେନ୍ଟା ଅବଜେକ୍ଟ କିମ୍ବା କେନ୍ଟା ମେନ୍ ଭାର୍ବ। ତ କାଣା ଏଇଟା ହେଲା ସବଜେକ୍ଟ ହେଲା, ଆଉ ଏଇଟା ହେଲା V1, ଏଇଟା ହେଲା କାଣା? ଅବଜେକ୍ଟ କିମ୍ବା ଏଇଟା ଭାର୍ବ। ତ ଏଇଟା କାଣା ହେଲା ପ୍ୟାଟର୍ନ? ପଜିଟିଭ୍ ସେଣ୍ଟେନ୍ସର ପ୍ୟାଟର୍ନ କାଣା ହେଲା? I eat mango କିମ୍ବା ଆଉ କାଣା ହେବା? ସି ହେଲା, she eats mango, ଯାହା ବି ହେଲା। ତ ଦେଖ, ମୁଇଁ କାଣା କହିଥିଲି ଦେଖ, ଯେତେବେଳେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ଆସିବା, ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର କାଣା? ହି, ସି, it's. ତ ମୁଇଁ କାଁ କରମି? ସବୁବେଲେ କହିଲେ ମେନ୍ ଭାର୍ବରେ କାଁ କଲେ ଦେଖ, ଏସ୍ଟେ ଲଗାଲେ ହେଲା। ଯେତେବେଳେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ହେଇଯିବା, ଇ କାଣା ହି, ସି, ଇଟ୍ କିମ୍ବା ନାଁଟେ ପଳେଇ ଆଇବା, ତ ସେ ଜାଗାରେ କାଁ କରବା ତୁମେ? ମେନ୍ ଭାର୍ବରେ ଏସ୍ଟେ କିମ୍ବା ଇଏସ୍ଟେ ଲଗାବ। ଯଦି ଏସ୍ ଇଏସ୍ ନି ଲଗାଲା ବେଲେ ତ ସେ ଜାଗାରେ ତୁମର ସେଣ୍ଟେନ୍ସଟା କାଣା ହେଇଗଲା? ଭୁଲ ହେଇଗଲା। ତ ବୁଝିହେଲା? ତ ଯେତେବେଲେ ବି ତୁମେ କାଣା ପଜିଟିଭ୍ ସେଣ୍ଟେନ୍ସଟେ ଅଛେ, ତ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଯେନ୍ଟା ବି ଅଛେ, ତ ସେ ଜାଗାରେ କାଁ କରବା? ମେନ୍ ଭାର୍ବରେ ଏସ୍ଟେ ବସାବ, ହେଲା। କାଣା? Only for third person singular ଲାଗି ହେଲା। ଏଇଟା ହେଲା କାଣା? ପଜିଟିଭ୍ ସେଣ୍ଟେନ୍ସର। ତାପରେ ଆମେ ଦେଖମା କାଣା? ନେଗେଟିଭ୍ ସେଣ୍ଟେନ୍ସ। ତ ନେଗେଟିଭ୍ ସେଣ୍ଟେନ୍ସରେ ଆମେ କାଣା କହିଥିଲି? ତାର ପ୍ୟାଟର୍ନଟା ସବୁବେଲେ କାଁ କରବ? ଅକ୍ସିଲାରୀ ଭାର୍ବର ପରେ not ଲଗାବ। ତ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଲାଗି ଅକ୍ସିଲାରୀ ଭାର୍ବ କାଣା ଏ? ଡୁ ଆଉ ଡଜ୍। ତ ତାର ପରେ ଏକା not ଲଗାମା ଆଉ V1ଟା ବସାମା ଆଉ ଅବଜେକ୍ଟଟା। ତ ସବଜେକ୍ଟ ଦେଖ, ଏଇଟାକେ ମୁଇଁ ଏଇଟାକେ ନେଗେଟିଭ୍ କରବାର ଅଛି, ହେଲା। ତ ପହଲା କାଣା ମୁଇଁ ଲେଖିଲି? ଆଇ। ମୁଇଁ ଏଇଟାକେ ପହଲା ନେଗେଟିଭ୍ କରୁଛେ, ହେଲା। କାଣା? ଆଇ। ତ ଆଇ ସାଙ୍ଗେ ଅକ୍ସିଲାରୀ ଭାର୍ବ କେନ୍ଟା ଲାଗ୍ବା? ଡୁ ଲାଗ୍ବା କି ଡଜ୍ ଲାଗ୍ବା? ମୁଇଁ କାଣା ଡଜ୍ଟା କଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଲାଗି, ଆଉ ବାକି ସବୁ ଲାଗି ଡୁ। ତ ଆଇ ସାଙ୍ଗେ କାଣା ରହିଲା? ଡୁ। ତାପରେ କାଣା? Not ହେଲା। କାଣା? I do not. ତାପରେ ଭାର୍ବଟା କାଣା? ଇଟ୍। ତ ମାନେ କାଣା ଲେଖିଲି? ଇଟ୍। ତାପରେ ଅବଜେକ୍ଟଟା କାଣା? ମ୍ୟାଙ୍ଗୋ। ତ ଏଇଟା ହେଇଗଲା ଆମର କାଣା? ନେଗେଟିଭ୍ ସେଣ୍ଟେନ୍ସ। ମାନେ କାଣା? I do not eat mango. ଏଇଟା ହେଇଗଲା ଆମର କାଣା? ନେଗେଟିଭ୍ ସେଣ୍ଟେନ୍ସଟା ହେଲା। ତ ସେତେବେଲେ ବି ନେଗେଟିଭ୍ରେ କନଭର୍ଟ କରୁଛ ଗୋଟେ ପଜିଟିଭ୍ ସେଣ୍ଟେନ୍ସକେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଲାଗି, ତ ସେ ତାର ପ୍ୟାଟର୍ନଟା କାଣା ହେବା? ପହଲା ସବଜେକ୍ଟ, ତାପଛେ ଅକ୍ସିଲାରୀ ଭର୍ବ କାଣା ହେଲା? ଡୁ କିମ୍ବା ଡଜ୍, ତାର ସାଙ୍ଗେ not, ତାରପରେ V1 plus object ହେଲା। ତ ଦେଖ, ଇଟାକେ ଆମେ କନଭର୍ଟ କର୍ମା ସି ପହଲାଟାକେ ହେଲା, She eats mango. ଇଟାକେ ଯେତେବେଲେ କନଭର୍ଟ କର୍ମା ଆମେ ନେଗେଟିଭ୍ ସେଣ୍ଟେନ୍ସକେ, କାଣା ହେବା ଏଇଟା? ପହଲା ସି ହେଲା। ତ ସି ଜାଗା ପରେ କାଣା ଡୁ ଲାଗ୍ବା କି ଡଜ୍ ଲାଗ୍ବା? ଯେହେତୁ third person she A, third person singular ନମ୍ବରଟା କାଣା? ସି ଏ। ତ ତାର ଲାଗି ମୁଇଁ କାଣା ଲଗାମି? ସବୁବେଲେ ଡଜ୍ ଲଗାମି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଲାଗି ମୁଇଁ ବାର ବାର କହୁଛେ କାଣା? ଡଜ୍। ତ ଏଇ ଜାଗାରେ ସି ଲାଗି କାଣା ଲାଗଲା? ଡଜ୍ ଲାଗଲା। ତାରପରେ not, ତାପରେ ଇଟ୍, ତାପରେ ମ୍ୟାଙ୍ଗୋ। କିଛି କରବାନି ନା। କାଣା? Subject, auxiliary verb, not, object ହେଲା। ତାପରେ କାଣା ଏଇଟା ହେଲା? She does not eat mango. ଯେତେବେଳେ ମୁଇଁ କାଣା କହିଲି ଦେଖ, ଯେତେବେଳେ ଡଜ୍ ଲଗାମା ତ ସେତେବେଳେ ମେନ୍ ଭାର୍ବରୁ କାଁ କରବା ଦେଖ, ଇନେ ମେନ୍ ଭାର୍ବରେ ଦେଖ ଏସ୍ଟେ ଲାଗିଥିଲା, it's ହେଇଥିଲା। ତ ଯେତେବେଳେ ଡଜ୍ ଲଗେଇଦେବ ତ ଇ ଏସ୍ଟା କାଣା ହେବା? ଉଠିଯିବା, ବୁଝିଲା? ଯଦି ଏସ୍ଟା ଫେର୍ ଯଦି ଇ ଜାଗାରେ ଯଦି ତୁମେ ଏସ୍ ଲେଖ୍ଲ, ତ ଏଇଟା କାଣା ହେବା? ତୁମର ସେଣ୍ଟେନ୍ସଟା ଏରର୍ ହେଇଯିବା, ବୁଝିଲା? ତ ଦେଖବ, ଯେତେବେଳେ ଡୁ ଡଜ୍ ଅଛେ ତ ସେ ଜାଗାରେ କାଣା ହେବା? ସବୁବେଲେ ମେନ୍ ଭାର୍ବର କେନ୍ ଫର୍ମ ହେବା? V1ଟା ହେବା ନିହାତି। ଯଦି V1 ଯଦି ନେଇ ଥାଇକରି ନା V2 କିମ୍ବା V1 plus ING ବି ଦେଇଦେଲା, ତ ତୁମର ସେଣ୍ଟେନ୍ସଟା କାଣା ହେଇଯିବା? ଭୁଲ ହେଇଯିବା, ହେଲା। ତାରପରେ ଦେଖମା ଆମେ କାଣା? Yes no. ଗୋଟେ ୟେସ୍ ନୋ କ୍ୱେଶ୍ଚନ୍ର ତାର ପ୍ୟାଟର୍ନ କାଣା ହେବା? ୟେସ୍ ନୋ କ୍ୱେଶ୍ଚନ୍ର ପ୍ୟାଟର୍ନ ମୁଇଁ କାଣା କହିଥିଲି? ସବୁବେଲେ କାଁ କରବ? ଅକ୍ସିଲାରୀ ଭାର୍ବକେ ଆଣିକରି ଆଗେ ଥୋଇଦେବାରଟା ମୁଇଁ ଅଲରେଡ଼ି କହିସାରିଛେଁ। ତ ଏଥିର୍ ଲାଗି କାଣା ହେବା ଦେଖମା। ଅକ୍ସିଲାରୀ ଭାର୍ବ ଇନେ କାଣା ଡୁ କିମ୍ବା ଡଜ୍। ତ ଅକ୍ସିଲାରୀ ଭାର୍ବ ଏଟା କାଣା? Do, does plus subject plus କାଣା? V1, ମାନେ ମେନ୍ ଭାର୍ବର ସବୁବେଲେ ପ୍ରେଜେଣ୍ଟ ଫର୍ମ ହେବା, ତାର ସାଙ୍ଗେ ଅବଜେକ୍ଟ। ତ ଆମେ ଯେନ୍ ଏକ୍ଜାମ୍ପଲ୍ଟା ନେଇଥିଲା କାଣା, I eat mango ଯେନ୍ କରିଥିଲା, ହେଲା। ତ ଇଟାକେ ଯଦି ଆମେ କାଣା କର୍ମା, ୟେସ୍ ନୋ ବନାମା, କାଣା ମୁଁ ଆମ୍ବ ଖାଏ, ତାକେ ଇଟାକେ ଯଦି ଆମେ ୟେସ୍ ନୋ ବନାମା, I ସାଙ୍ଗେ ଅକ୍ସିଲାରୀ ଭର୍ବ କାଣା ଲାଗ୍ବା ଦେଖ, ଡୁ କିମ୍ବା ଡଜ୍ ପହଲା ରହେବା, ଯେହେତୁ ଅକ୍ସିଲାରୀ ଭର୍ବଟା କାଣା ଇନେ ଅଛେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଲାଗି ଡୁ କିମ୍ବା ଡଜ୍। ତ ଏଇଟା କାଣା ହେବା? ଡୁ I କାଣା ହେବା? Do I eat mango ହେଲା। ଏବେ ସହଜିଆ ହେଇଗଲା। କାଣା ସବୁବେଲେ କାଣା ପହଲା ଅକ୍ସିଲାରୀ ଭର୍ବ ହେଲା ଡୁ, ତାପରେ ସବଜେକ୍ଟ କାଣା? I. Subject ହେଲା ଇନେ କାଣା? ଆଇ। ତାପଛେ ଇଟ୍, ମେନ୍ ଭାର୍ବଟା ହେଲା କାଣା? ଇଟ୍, ତାପଛେ ମ୍ୟାଙ୍ଗୋ। ଆଉ ଗୋଟେ କାଣା ଥିଲା? She eats mango ଥିଲା।
She eats mango. ତ ଏଇଟାକେ ଯେତେବେଲେ ଆମେ ୟେସ୍ ନୋ କର୍ମା, ହେଲା, କାଣା ଏଟାକେ ଆମେ ଯଦି ୟେସ୍ ନୋ କର୍ମା ତ କାଣା ହେବା? ଦେଖ, ସି ଅଛେ, ଇଟ୍ସ ଅଛେ, ମାନେ ସି ଲାଗି ଅକ୍ସିଲାରୀ ଭର୍ବଟା କାଣା ଡଜ୍ ଏ। ତ ମୁଇଁ ପହଲା ଡଜ୍ ଲେଖ୍ମି। ଯେହେତୁ ଆମେ କାଣା ୟେସ୍ ନୋ ଲାଗି ପହଲା ଅକ୍ସିଲାରୀ ଭର୍ବ ଲେଖ୍ମା, ତାପରେ ସବଜେକ୍ଟ ମାନେ ସି, ତାପରେ ମେନ୍ ଭର୍ବ ଇଟ୍, ତାପରେ ଅବଜେକ୍ଟ ମ୍ୟାଙ୍ଗୋ, କ୍ୱେଶ୍ଚନ୍ ମାର୍କ। ତ କାଣା ଯେହେତୁ ଡଜ୍ ଲାଗଲା, ଆମେ କାଁ କର୍ମି? ଇ ଇଟ୍ରୁ କାଣା ଏସ୍ କେ ଉଠେଇଦେଲି, ବୋଲେ does she eat mango? ତ ବୁଝିହେଲା? ତ କେନ୍ତା ତମେ ୟେସ୍ ନୋ କେ କନଭର୍ଟ କରବ କିମ୍ବା ୟେସ୍ ନୋର ପ୍ୟାଟର୍ନ କାଣା ବୋଲେ କାଣା do, does plus subject plus V1 plus object, ହେଲା। ପ୍ୟାଟର୍ନ ଜାନବାଟା ନିହାତି ଦରକାର, ହେଲା। ଯଦି ତୁମେ ପ୍ୟାଟର୍ନ ଯଦି ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଯଦି ପ୍ୟାଟର୍ନ ଜାଣିଲ, ମାନେ ବାକି ସବୁ ଟେନ୍ସର ତୁମେ ପ୍ୟାଟର୍ନ ଜାନବାଟା କାଣା ହେବା, ତମକୁ ସହଜିଆ ହେବା, ହେଲା। ଇଟା ଥିଲା ଆମର କାଣା ୟେସ୍ ନୋ କ୍ୱେଶ୍ଚନ୍। ତାରପରେ ଦେଖମା କାଣା WH word question. ଯେ WH word question ତୁମେ କେନ୍ତା କନଭର୍ଟ କରବ? ତ WH word କ୍ୱେଶ୍ଚନ୍ର ପ୍ୟାଟର୍ନ କାଣା ଥିଲା ଦେଖ, ପହଲା WH word, ତାପରେ ଅକ୍ସିଲାରୀ ଭାର୍ବ, ତା ପଛେ ସବଜେକ୍ଟ, ତା ପଛେ ମେନ୍ ଭାର୍ବ, ତା ପଛେ ଅବଜେକ୍ଟ। ତ ଏଇ ଜାଗାରେ କାଣା ହେବା? ଅକ୍ସିଲାରୀ ଭାର୍ବ କାଣା? ଡୁ, ଡଜ୍। ତ ତାର ଲାଗି ପ୍ୟାଟର୍ନଟା କାଣା ହେଇଗଲା ଦେଖ, ପହଲା WH word, ତାପରେ ଡୁ, ଡଜ୍, ମାନେ ସବଜେକ୍ଟକେ ଜାନିକରି, ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି ବୋଲେ ଡଜ୍ ଲଗାମା, ବାକି ସବୁ ଲାଗି କାଣା ଲଗାମା? ଡୁ ଲଗାମା, ହେଲା। ତାରପରେ କାଣା V1, ତାପରେ ଅବଜେକ୍ଟ, ହେଲା। ତ ଇନେ ଯେନ୍ ଆମେ ଯେନ୍ ଥିଲା, ଯାହା ବି ଯେନ୍ ଏକ୍ଜାମ୍ପଲ୍ ନେଲା, ହେଲା କାଣା Ram goes to school, ହେଲା। ତ ଇଟାକେ ଯଦି ଆମେ ଯଦି ବନାମା କାଣା WH word question ଯଦି ବନାମା, ତ ପହଲା କାଣା ଲଗାବା ଦେଖ, ରାମ ସ୍କୁଲ ଯାଏ, ମାନେ ରାମ କୁଆଡ଼େ ଯାଏ, ଏଇଟା ତାର କ୍ୱେଶ୍ଚନ୍ କଲେ କାଣା ହେବା? ରାମ କୁଆଡ଼େ ଯାଏ ଯଦି WH word ବନାମା ବୋଲେ କାଣା ପହଲା ହ୍ୱେର୍। ତାପରେ ଦେଖ ରାମ, ମାନେ ରାମ ଲାଗି ଇନେ ଅକ୍ସିଲାରୀ ଭର୍ବଟା କାଣା ହେବା? ଡୁ ଲାଗ୍ବା କି ଡଜ୍ ଲାଗ୍ବା? ଯେହେତୁ ରାମଟା କାଣା ଥାର୍ଡ଼ ପର୍ସନ୍ ହେ, ତ ତାର ଲାଗି ମୁଇଁ ଅକ୍ସିଲାରୀ ଭର୍ବଟା ନେମି କାଣା ଡଜ୍, ହେଲା। ଆଇଦର ଡୁ ଲଗାମା କିମ୍ବା ଡଜ୍। ତାପରେ ସବଜେକ୍ଟଟା କାଣା ରାମ, ତାପରେ ମେନ୍ ଭର୍ବଟା କାଣା ଗୋ। ଯେହେତୁ ମୁଇଁ ଡଜ୍ ଲଗାଲି ନା ବୋଲେ ଇ ଏସ୍ଟା କାଣା ହେବା? ଉଠିଯିବା। ତ ଓନ୍ଲି ମୁଇଁ ଲେଖ୍ମି ଗୋ, ତାପଛେ ଗୋ ଟୁ ସ୍କୁଲ ଲେଖିକରି କାଁ କର୍ମି? କ୍ୱେଶ୍ଚନ୍ ମାର୍କ ଦେମି। ତ ବୁଝିହେଲା ଯେ ତୁମେ କେନ୍ତା କନଭର୍ଟ କରୁଛ ବୋଲେ କାଣା where does Ram go, sorry, where does Ram go, ହେଲା। ଏସ୍ ଟୁ ସ୍କୁଲ ଆଉ ତ ନାଇଁ ରଖମା, ଆମେ କାଣା ଲେଖମା? Where does Ram go, ମାନେ ରାମ କୁଆଡ଼େ ଯାଏ, ହେଲା। କାଣା where does Ram go, ଏତେ ତ ଲେଖବା ନାଇଁ ନା ଆମକୁ, ହେଲା। ଯଦି ହ୍ୱାଇ ଯଦି ଲେଖିଦେଇତା ବୋଲେ ଏଇଟା where does Ram go to school ହେଇଥିତା ବୋଲେ ହେଇଥିତା, ହେଲା। କାଣା ଯଦି ଆମେ ହ୍ୱାଇରେ ନେମା ବୋଲେ କାଣା why does Ram go to school, ମାନେ ରାମ ସ୍କୁଲକୁ କାହିଁକି ଯାଏ। ତ ବୁଝିହେଲା? ତ ଏଇ ଜାଗାରେ କାଣା ହ୍ୱାଇ ଲାଗ୍ବା। ଯଦି ହ୍ୱେର୍ ମାନେ କାଣା ଏଇଟା ଆନ୍ସର୍ ବି ରହିଯାଉଛି, ସେଥିଲାଗି କାଣା where does Ram go, ତ କାଣା why does Ram go to school, ବୁଝିହେଲା? ତ କାଣା ପହଲା ହେଲା WH word, ତାପରେ ଡୁ କିମ୍ବା ଡଜ୍ ଲାଗ୍ବା, ତାପରେ ସବଜେକ୍ଟ, ତାପରେ ମେନ୍ ଭାର୍ବ, ତାପରେ ଯାହା ବି ରହିଲା ସେଣ୍ଟେନ୍ସର, ହେଲା। ତ ଏଇଟା ହେଲା କାଣା ଆମର ହେଲା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ, ହେଲା। ତ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ କାଣା ପହଲା ଜିନିଷଟା ମନେ ରଖ ସବୁବେଲେ କାଣା ଅକ୍ସିଲାରୀ ଭାର୍ବଟା ହେଲା କାଣା ଡୁ ଆଉ ଡଜ୍, ହେଲା। ତ ଡୁଟା କାଣା ଡଜ୍ଟା ଆସେ ସବୁବେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଲାଗି, ହେଲା, ମାନେ ହି, ସି, ଇଟ୍ ଆଉ ନେମ୍ ଲାଗି। ଆଉ ଡୁଟା ଲାଗ୍ବା ବାକି ସବୁ I, we, you, ଦେ, ମାନେ ବାକି ଯାହା ବି ରହିଲା ସବୁଥିର ଲାଗି କାଣା ଲଗାମା ଆମେ? ଡୁ ଲଗାମା, ହେଲା। ଆଉ ମେନ୍ ଭାର୍ବର ସବୁବେଲେ କାଣା ହେବା? V1ଟା, ହେଲା। ତାରପରେ ତୁମେ କେନ୍ତା ୟେସ୍ ନୋରୁ କନଭର୍ଟ କରବ କିମ୍ବା ପଜିଟିଭରୁ ନେଗେଟିଭ୍ କେନ୍ତା କନଭର୍ଟ କରବ। ତ ଯେତେବେଲେ ଆମେ କାଣା ଡଜ୍ ଲଗାଉଛୁ, ସେ ଜାଗାରେ ଭାର୍ବରୁ କାଁ କର୍ମା? ଆମକୁ ଏସ୍ କିମ୍ବା ଇଏସ୍ ଯେନ୍ ଲାଗିଥିବା ହେଟାକେ ଆମେ କାଁ କର୍ମା? ଉଠେଇଦେମା, ହେଲା। ଏତେ ଖାଲି ତମର ହେଲା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ, ହେଲା। ଯଦି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଯଦି ଜାଣିଲ, ମାନେ ତୁମେ ବାକି ଟେନ୍ସ ମାନେ ବାକି ସବୁ ଯେନ୍ ପ୍ରୋଗ୍ରେସିଭ୍ ହେଲା କି ପରଫେକ୍ଟ ହେଲା, ତୁମକୁ ଜାନବାକେ କିଛି ନାଇଁ ଲାଗେ। ସବୁବେଲେ କାଁ କରବ? ଅକ୍ସିଲାରୀ ଭାର୍ବ, ମେନ୍ ଭାର୍ବ ଯଦି ସରିଲ କଲ ଅକ୍ସିଲାରୀ ଯେନ୍ସି ବି ଟେନ୍ସର, ମାନେ ତୁମର ସେ ଟେନ୍ସଟା ସରିଲା। ତ କାଣା ପହଲା ଗୋଟେ ଟେନ୍ସ ଯଦି ବୁଝିଗଲ, ମାନେ ସବୁ ଟେନ୍ସ ତୁମର ଲାଗି କାଣା ହେବା? ଇଜି ହେବା, ହେଲା। ତ ଠିକ୍ ଅଛେ, ଏଇଟା ଆଜି ଏତିକି। ମୁଇଁ ନେକ୍ସଟ କ୍ଲାସ୍ରେ ପୁରା କହିବି କାଣା ପ୍ରୋଗ୍ରେସିଭ୍ ଟେନ୍ସ, ପରଫେକ୍ଟ ଟେନ୍ସଟା ସବୁ କିଛି କହିମି। Thank you.